ଆସ ମୋର ପ୍ରିୟ ସାଥୀଗଣ।
Good morning, sir.
ସମ୍ମାନୀୟ ମୋର ସାହିତ୍ୟ ପ୍ରେମୀ ରସ ସାଗର ରସ ପିପାସୁ ରସ କଦମ୍ବ।
ଆଜ୍ଞା ସାର୍।
କଥା ମୋର ଆର୍ଯ୍ୟ ଲଳନା ପୂଜ୍ୟ ଶ୍ରୋତା ମା ଓ ଭଉଣୀମାନେ ତଥା ଦେଶର ଭବିଷ୍ୟତ ଆଗନ୍ତୁକ କନ୍ୟାକନ୍ୟା ପୁଅ ଝିଅ ଭାଇ ଭଉଣୀମାନେ, ସର୍ବପ୍ରଥମେ ନର ନାରାୟଣ ଭାବେ ଆପଣ ମାନଙ୍କୁ ଶତକୋଟି ପ୍ରଣିପାତ।
ଢାଳି ଢାଳି ଢାଳି।
ଏ ଅକିଞ୍ଚନତାର ଗନ୍ତବ୍ୟ ପଥର ପଥିକ ହେବାର ହିତ
ପୂର୍ବରୁ
ଥରେ ମାତ୍ର ସେଇ ଜଗତ କର୍ତ୍ତା ବିଶ୍ୱନିୟନ୍ତା ବିଶ୍ୱବ୍ୟାପକ ନାରାୟଣଙ୍କ ପଦାରବିନ୍ଦରେ ଆଜି ଭଜନ, ଅର୍ଚ୍ଚନ, କୀର୍ତ୍ତନ, ବନ୍ଦନ, ସ୍ମରଣ, ପୂଜନ ଆମ୍ଭେମାନେ ସାଜିବା ଲକ୍ଷ୍ୟ ପଥର
କରି କରି ପଥିକ।
ବାପୁରେ, ଯଜମାନ ମହୋଦୟଙ୍କର ହଉଛି ମାନସିକ ପାଲା।
ଆଜ୍ଞା,
ନାରାୟଣଙ୍କର ଋଣ ସୁଝିବା ପାଇଁ ଆଜି ଆମମାନଙ୍କୁ ନିମନ୍ତ୍ରିତ କରାଯାଇଛି। ଯଦି ଆମେ ସେଇ ନାରାୟଣଙ୍କ ନାମକୁ ଭଜନ କୀର୍ତ୍ତନ କରିବା, ତାଙ୍କରି ପାଦ ପଦ୍ମରେ ଯଦି ଲୟ ଲଗେଇବା, ତାହେଲେ ସେ ନାରାୟଣ କିଏ? ପ୍ରଥମେ ଦେଖିବା ସେ ନାରାୟଣ କିଏ। କହିଲେ, ଆହେ ଦୀନ ବନ୍ଧୁ, ତୁମେ ଯଦୁ କୂଳ ଇନ୍ଦୁ ସିନ୍ଧୁ ସୁତାରୁଦ
ତାକୁ ହାନି ଦେବି, ହାନି ଦେବି।
ବାବୁରେ, ନିଜ ନିଜ ସ୍ଥାନ ନିଜେ ନିଜେ ବାଛି ନିଅ।
ଆମେ ଏଥର ବସ୍ତା
ନାଇଁ, ବୋରା ହେଇଯାଉ।
ସମସ୍ତେ ବସ।
ଅଖା ହେଇଯା।
ନାଇଁ, ତୁ ଖାଉନୁ, ମୁଁ ତ ଚୁଟି ବାନ୍ଧିବି।
ଆଜି ଲକ୍ଷ୍ୟ ଦେବ ପଣ୍ଡିତ ସଜନ ତଥା ଗୁଣକାଇ ବିବେକୀ ମହୋଦୟ।
ଆଜ୍ଞା, ଟିକେ ଚା ମାଗି ଆଉ ଟିକେ ଗରମ କରିକି ଆଣୁ।
ଆଜି ଲକ୍ଷ୍ୟ ଦେବ ବିଦ୍ୱାନ ସାମନ୍ତ। ବାସ୍ତବରେ ସେଇ ନାରାୟଣ ଏ ଜଗତ କର୍ତ୍ତା, ବିଶ୍ୱ ନିୟନ୍ତା, ବିଶ୍ୱ ବ୍ୟାପକ ଯେ ନାରାୟଣ, ବାସ୍ତବରେ ଦେଖିବା ଏ ସଂସାର ମଧ୍ୟରେ କାହାକୁ କେମିତି ଭାବରେ ରଖିବେ। ସେଥିପାଇଁ କରମଳା ଠାକୁର ଅଭିନୟ ସୁନ୍ଦର ପଦ ଲେଖିଲେ।
ଆଜ୍ଞା।